କରୋନା ସଂକ୍ରମଣର ଭୟାବହତା ଭିତରେ ଜାରି ରହିଛି ପଶ୍ଚିମବଙ୍ଗ ନିର୍ବାଚନ। ଆଜି ସପ୍ତମ ପର୍ଯ୍ୟାୟ ମତଦାନ ଚାଲିଛି। 5ଟି ଜିଲ୍ଲାର ମୋଟ 34ଟି ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ଏହି ପର୍ଯ୍ୟାୟରେ 284 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଜନତା। 5ଟି ଜିଲ୍ଲାରେ 86 ଲକ୍ଷ ମତଦାତା ମତଦାନ ସାବ୍ୟସ୍ତ କରୁଛନ୍ତି। 12,000 ବୁଥରେ ମତଦାନ ଚାଲିଛି। ସଂକ୍ରମଣ ବ୍ୟାପୁଥିବାରୁ ଭୋଟିଂ ବେଳେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ପ୍ରତିଟି ବୁଥ୍ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସମସ୍ତ ବୁଥ୍ ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। କୋଭିଡ କଟକଣାକୁ ପାଳନ କରି ଭୋଟ ଗ୍ରହଣ କରାଯାଉଛି। ମେ 29ରେ ଶେଷ ପର୍ଯ୍ୟାୟ ଭୋଟିଂ ହେବ। ମେ 2ରେ ଏଠି ଭୋଟ ଗଣତି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯାହା କୁହାଯାଉଛି କରୋନା କଟକଣାକୁ ଦେଖିକି ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଭୋଟ ଗ୍ରହଣ କରାଯାଉଛି ଏଠି ଖାସ କରିକି କଟକଣାକୁ କଡ଼ାକଡ଼ି କରାଯାଉଛି, କେମିତି ଚିତ୍ର ଆପଣ ଦେଖୁଛନ୍ତି? ଲୋକ କୋଭିଡ ନିୟମକୁ ମାନୁଛନ୍ତି ଆଉ ଭୋଟ ଦେଉଛନ୍ତି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସପ୍ତମ ପର୍ଯ୍ୟାୟ ନିର୍ବାଚନ କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଏ ହେଉଛି ଭବାନୀପୁର କେନ୍ଦ୍ର, ଯେଉଁଠିକି ହଜାର ଶହ ଶହ ଭୋଟର ଠିଆ ହେଇଛନ୍ତି। କିନ୍ତୁ କେତେକ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ କିଛି ବୁଥ କାର୍ଯ୍ୟକାରୀ ହୋଇଥିବା ବେଳେ କେତେକ ବୁଥ କାର୍ଯ୍ୟକାରୀ ହୋଇନି। ତେଣୁ ଏହାକୁ ନେଇ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ନିରାପତ୍ତା ବ୍ୟବସ୍ଥାକୁ ଦେଖିବାକୁ ଗଲେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ 200 620 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି। ଏହା ସହିତ ରାଜ୍ୟ ପୁଲିସ, କୋଲକାତା ପୁଲିସ ମଧ୍ୟ ନିରାପତ୍ତା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହେବ ବୋଲି ଆଶା କରାଯାଉଛି ଏବଂ ଭୋଟରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆମ ନିକଟରେ ଜଣେ ଓଡ଼ିଆ ଭୋଟର ଠିଆ ହେଇଛନ୍ତି, ଯିଏକି ଭୋଟର ଦେବା ପାଇଁ ଲାଇନ୍ ଦେଇଥିଲେ ଏବଂ ତାଙ୍କଠୁ ଜାଣିବା ଯେ କ'ଣ ଆଜିର ପ୍ରତିକ୍ରିୟା।
ଆଜି ଭଲ ଭାବରେ ଏଠି ଲାଇନ୍ ଦିଆହେଉଛି, ଭଲ ଭାବରେ ଏଠି ଭୋଟ ହେଉଛି। ଏଠି ତୁମର ଥର୍ମାଲ ସ୍କ୍ରିନିଂ ସବୁ କରାହେଉଛି, ତାପରେ ହାତରେ ଗ୍ଲୋଭ୍ସ ଦିଆହେଉଛି, ତ ସବୁକିଛି ବ୍ୟବସ୍ଥା କରାହେଇଛି। ଏଇ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗେ ଟିକେ ଡେରି ହେଉଛି। ଲାଇନ୍ ଆମେ ଦେଇଛୁ, ଲାଇନ୍ ଦେଇକି ଭୋଟ ଦେବୁ। ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ।
କେତେକ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଦୀର୍ଘକ୍ଷଣ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ଭାବେ ପଦକ୍ଷେପ ନେବା କଥା ସେଥିରେ ଅବହେଳା ହେଇଛି। ରାଜନୈତିକ ଦଳ ଏବଂ ଏଜେଣ୍ଟମାନେ ଅସହଯୋଗିତା କରୁଛନ୍ତି ଏବଂ ଆମେ ତାଙ୍କୁ ପଚାରିବା ଯେ ସେ କ'ଣ ଦାଦା কি বলেন, কেন?
আমি 7টা বাজতে 10-এ এসেছি, এখনও পর্যন্ত ভোট দিতে পারিনি, কারণ আমাদের লাইনে কোনো এখনও চালুই হয়নি। এজেন্ট লেট করে এসেছে বলে এখনও পর্যন্ত আমাদের চালু হয়নি। আমরা 8টার পর আমি তো নিজে ভোট দিতে আর আসবো না, 8টা বেজে গেলে আমি চলে যাব। আর 1 ঘন্টা ধরে আমি এখানে দাঁড়িয়ে থাকবো লাইনে।
দাদা, আজকের দিনে আপনি পরিবর্তন না প্রত্যাবর্তন কি চাইছেন আপনি?
আমি চাইছি সুষ্ঠুভাবে ভোট হোক, ভালো হোক, সুশৃঙ্খলভাবে ভোট হোক, এটাই আমি চাইছি।
ଆମେ ଶୁଣିଲେ ଯେ ଭୋଟରମାନଙ୍କ ଠାରୁ ଯେ ଦୀର୍ଘକ୍ଷଣ ସେମାନେ ଠିଆ ହେଇଛନ୍ତି, କିନ୍ତୁ ନିର୍ବାଚନ ପରିଚାଳନା କ୍ଷେତ୍ରରେ, ମତଦାନ ପରିଚାଳନା କ୍ଷେତ୍ରରେ ଗଣ୍ଡଗୋଳ ହେଇଛି ଏବଂ ଅନ୍ୟ କେତେକ ବୁଥରେ ମଧ୍ୟ 7ଟା ଠାରୁ ଭୋଟ ଆରମ୍ଭ ହୋଇଯାଇଛି। ତେଣୁ ତେବେ ନିର୍ବାଚନ କମିଶନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେଇ ମୁତାବକ ନିର୍ବାଚନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସାମାଜିକ ଦୂରତ୍ୱ ରକ୍ଷା କରି ଭୋଟରମାନେ ଠିଆ ହେଇଛନ୍ତି। ତେବେ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଥିଲେ ସୁଦ୍ଧା ନିରାପତ୍ତା ବାହିନୀ ତାକୁ ଶୃଙ୍ଖଳିତ କିଭଳି ଭାବେ ହେବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି।
ବିଲକୁଲ ପ୍ରମୋଦ,
କେନ୍ଦ୍ରୀୟ ବାହିନୀ, କୋଲକାତା ପୁଲିସ।
ଅନେକ ଜାଗାରେ ନିର୍ବାଚନ ସମୟରେ ଲୋକ ମାସ୍କ ପିନ୍ଧି ତ ଭୋଟ ଦେଉଥିଲେ, କିନ୍ତୁ ସାମାଜିକ ଦୂରତା ଅନେକ କ୍ଷେତ୍ରରେ ରହୁନଥିଲା, ଯାହାକି ସପ୍ତମ ପର୍ଯ୍ୟାୟ ଏହି ମତଦାନ ପ୍ରକ୍ରିୟାରେ ଦେଖିବାକୁ ମିଳୁଛି। ଲୋକ ସାମାଜିକ ଦୂରତ୍ୱ ନିୟମ ବା କଟକଣାକୁ ମଧ୍ୟ ଏଠି ଅନୁପାଳନ କରୁଛନ୍ତି। ଏପ୍ରିଲ 29ରେ ମଧ୍ୟ ଅଷ୍ଟମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ମତଦାନ ନିଆଯିବ ଏବଂ ସେଠି ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିବ, ଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଅଧିକ ସୂଚନା ଦେଉଥିଲେ।